ଦେଖିପାରୁଥିବେ ଚାରିଆଡ଼େ ଜଙ୍ଗଲ, ସେଇ ଜଙ୍ଗଲ ଭିତରେ ମା ହିଙ୍ଗୁଳାଙ୍କ ମନ୍ଦିର। ମନ୍ଦିର ପାଖରେ ଅଛି ତାଙ୍କର କୁଣ୍ଡ। ଆଉ ସେଇ କୁଣ୍ଡରେ ପଡ଼ିଛି ଦେଖନ୍ତୁ କେତେ ସାରା କଦଳୀ କାନ୍ଧି, ନଡ଼ିଆ ଆଉ ପଡ଼ିଛି କୁଟା। ଆଉ ଇଏ ହେଉଛି ସକାଳ 8ରୁ 8:30ର ଦୃଶ୍ୟ। ଆଉ ସନ୍ଧ୍ୟା ହଉ ହଉ ଏ କୁଣ୍ଡ ପୁରା ଫୁଲ ହେଇଯିବ, ତାପରେ ଅଗ୍ନି ସଂଯମ ହେବ। ଚାରିଆଡ଼େ ଅଛନ୍ତି ଭକ୍ତମାନେ ଆଉ ମଝିରେ ଅଛି କୁଣ୍ଡ। ତ ଚାରିଆଡ଼ୁ ଭକ୍ତମାନେ କଦଳୀ କାନ୍ଦି, ନଡ଼ିଆ, କୁଟା ଏସବୁ ଦଉଛନ୍ତି। କୁହନ୍ତି କି ଚାଳ ଘରରୁ କୁଟା ଆଣିକି ଦେଲେ ଏଇ କୁଣ୍ଡରେ ଭଲ ହେଇଥାଏ। ତ ଏବେ ତ କାହାର ଚାଳ ଘର ନାହିଁ, ତେଣୁ ଯାହା ଘରେ କୁଟା ଅଛି ସେ କୁଟା ବି ଆଣିକି ଦଉଛନ୍ତି। ତ ଦେଖିପାରୁଥିବେ ଏଇ କୁଣ୍ଡରେ କେତେ କୁଟା ଅଛି। କହିଥାନ୍ତି କି ହିଙ୍ଗୁଳା ମାଙ୍କୁ ଯଦି ଆମେ ଅନ୍ତରର ସହିତ ଡାକିବା, ସେ ଆମ ଡାକ ନିଶ୍ଚୟ ଶୁଣିବେ ଆଉ ଆମ ମନସ୍କାମନା ପୂରଣ କରିବେ। ଜୟ ମା ହିଙ୍ଗୁଳା। ତ ଆପଣମାନେ କେବେ ହିଙ୍ଗୁଳା ମନ୍ଦିର ଆସିଛନ୍ତି କି? ତ ହିଙ୍ଗୁଳା ମାଙ୍କ ଦର୍ଶନ ଆଉ ସେଇ ମନ୍ଦିର ମୋତେ ଭାରି ବଢ଼ିଆ ଲାଗିଲା। ଆଉ ସେ କୁଣ୍ଡ ଦେଖିକି ତ ମୋତେ ଆହୁରି ବଢ଼ିଆ ଲାଗିଲା।